ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ନମସ୍କାର। ଆଜି ଆମେ ଓଡ଼ିଆ ଶ୍ରୀମଦ୍ ଭାଗବତର ତୃତୀୟ ସ୍କନ୍ଧର ସପ୍ତଦଶ ଅଧ୍ୟାୟ ପାଠ କରିବା। ମୈତ୍ରେୟ ଉବାଚ। ବ୍ରହ୍ମା ବଚନେ ଦେବଗଣ ଶୁଣିଲେ ଅଦ୍ଭୁତ କାରଣ। ବିଧାତା ପାଦେ ପ୍ରଣମିଲେ ଆନନ୍ଦେ ନିଜ ପୁରେ ଗଲେ। ଦିତି କଶ୍ୟପ ଆଜ୍ଞା ପାଇ ପୁତ୍ରଙ୍କ ଜନ୍ମେ ଶଙ୍କା ବହି। ଶତେ ବରଷ ପୂର୍ଣ୍ଣ ହେଲା ବେନି ବାଳକ ପ୍ରସବିଲା। ସେ ବେନି ପୁତ୍ର ଜନ୍ମ କାଳେ ଦିବି ମେଦିନୀ ଅନ୍ତରାଳେ। ଘୋର ଉତ୍ପାତ ଭୟଙ୍କର ଦେଖି କମ୍ପିଲେ ସୁର ନର। ଚଳ ଅଚଳ ସଙ୍ଗେ ମହୀ କମ୍ପିଲେ ଭୟାଭୟ ପାଇ। ଦହିଲା ପ୍ରାୟ ଅଷ୍ଟଦିଗେ ଦିଶନ୍ତି ଅନଳ ସଂଯୋଗେ। ଉଲ୍କା ସଂକୁଳ ବଜ୍ର ଯୋଗେ ସମୁଦ୍ର କମ୍ପିଲା ତରଙ୍ଗେ। କର୍କଶେ ବହଇ ପବନ ଉଚ୍ଚେ ଶୁଭଇ ଘୋର ସ୍ୱନ। ଘୋର ପ୍ରଚଣ୍ଡ ବାତ ବଳେ ବୃକ୍ଷେ ଉଡ଼ିଲେ ଅନ୍ତରାଳେ। ଧୂଳି ପୂରିଲା ଦଶ ଦିଗେ ନିବିଡ଼ ଅନ୍ଧାର ପ୍ରକାଶେ। ଉଚ୍ଚେ ହସିଲା ପ୍ରାୟ ହୋଇ ତଡ଼ିତ ମେଘେ ଆଚ୍ଛାଦଇ। ଗଗନେ ଯେତେ ଜ୍ୟୋତି ଥିଲେ ଘୋର ତିମିରେ ନ ଦିଶିଲେ। ଗଗନେ ନ ଦିଶଇ ପଥ ତମ ଆକାଶ କଲା ଗ୍ରସ୍ତ। ସମୁଦ୍ର ଗର୍ଜିଲା ତରଙ୍ଗେ କ୍ଷୋଭିତ ମକରାଦି ସଙ୍ଗେ। ନଦୀରୁ ଜଳ ଶୁଖିଗଲା ନିବିଡ଼ ପଙ୍କ ପ୍ରକାଶିଲା। ଆକାଶେ ଚନ୍ଦ୍ର ଦିବାକର ମଣ୍ଡଳେ ଦିଶନ୍ତି ଧୂସର। ବିନା ମେଘରେ ଯେ ନିର୍ଘାତ ହୋଇଲା ଘୋର ବଜ୍ରପାତ। ହେରବଗଣ ମୃଗମୁଖେ ନାଦ କରନ୍ତି ଅତି ଦୁଃଖେ। କରନ୍ତି ଅତି ଘୋର ସ୍ୱନ ତୁଣ୍ଡେ କି ଜଳେ ହୁତାଶନ। ଶୃଗାଳୀ ଉଲୁକ ହୁଙ୍କାରେ ନାଦ କରନ୍ତି ଅତି ଖରେ। ଗନ୍ଧର୍ବ ସଙ୍ଗେ ଶ୍ୱାନ ମିଳି କାନ୍ଦନ୍ତି ଊର୍ଦ୍ଧ୍ୱେ ମୁଖ ତୋଳି। ବୃକ୍ଷେ ପଡ଼ନ୍ତି ପକ୍ଷିଗଣେ ଅରଣ୍ୟ ପଶୁ ଘୋର ବନେ। ମୂତ୍ର ପରିଖ ଉତ୍ସର୍ଗନ୍ତି ରାଜଭସ୍ୱନେ ମହାଗତି। ଗାବ ଦୋହନେ ରକ୍ତସ୍ରବେ ଗଗନେ ଘୋର ନାଦ ଶୁଭେ। ଆକାଶେ ପୂରି ମେଘମାଳୀ ପୂଜ ବରଷନ୍ତି ଗହଳେ। ଲିଙ୍ଗେ କାନ୍ଦନ୍ତି ଶକ୍ତିଯୁକ୍ତେ ବୃକ୍ଷେ ପଡ଼ନ୍ତି ବିନା ବାତେ। ଆକାଶେ ଗ୍ରହଗଣ ମିଳି ଶୂନ୍ୟେ ନାଚନ୍ତି ତାରାବଳୀ। ଗ୍ରହେ କରନ୍ତି ଘୋର ରଣ ପ୍ରହାରେ ଦିଶେ ଅଗ୍ନିକଣ। ଉତ୍ପାତ ଦେଖି ଗୁରୁତରେ ପ୍ରଜାଏ କମ୍ପିଲେ ନିର୍ଭରେ। ସନକ ଆଦି ଚାରି ଭାଇ ଦେଖନ୍ତି ଶୂନ୍ୟ ମାର୍ଗେ ରହି। ବିଶ୍ୱ ସଂସାରେ ମହାତ୍ରାସେ ସୃଷ୍ଟି ପ୍ରଳୟ ପ୍ରାୟ ଦିଶେ। ଏମନ୍ତେ କଶ୍ୟପ ଭୁବନେ ପୁତ୍ରେ ବଢ଼ନ୍ତି ଦିନେ ଦିନେ। ସ୍ୱଭାବେ କର୍କଶ ଶରୀର ଦିଶନ୍ତି ମହାଭୟଙ୍କର। ପର୍ବତ ପ୍ରାୟ ଦିନେ ଦିନେ ବଢ଼ିଲେ କଶ୍ୟପ ଭୁବନେ। ଶିରେ କିରୀଟ ହେମମୟେ ଉଚ୍ଚେ ଗଗନ କିଏ ବା ଛୁଏଁ। ରବିକି ଜିଣି କଟି ମାଝେ ସୁବର୍ଣ୍ଣ ମେଖଳା ବିରାଜେ। ବଜ୍ର ସମାନ ଗଦା ହସ୍ତେ ନିତ୍ୟେ ଧାବନ୍ତି ନାନା ପଥେ। ଏମନ୍ତେ ପୁତ୍ରଙ୍କର ଗତି ଦେଖି କଶ୍ୟପ ପ୍ରଜାପତି। ନାମକରଣ ହୋମ କଲା ବେନି ପୁତ୍ରଙ୍କ ନାମ ଦେଲା। ବଜ୍ର କଠିନ ଦେଖି ବପୁ ବଡ଼ ଯେ ହିରଣ୍ୟକଶିପୁ। ଅନୁଜ ତାହା ତହୁଁ ଦକ୍ଷ କଳ୍ପିଲା ନାମ ହିରଣ୍ୟାକ୍ଷ। ଦିନକୁ ଦିନ ମହାବପୁ ବଢ଼ିଲା ହିରଣ୍ୟକଶିପୁ। ତପେ ବ୍ରହ୍ମାଙ୍କୁ ତୋଷ କଲା ସ୍ୱଭାବେ ତେଜ ଅନର୍ଗଳା। ଗଦା ବୁଲାଇ ମହାରୋଷେ ବେଗେ ଧାଇଁଲା ଦଶ ଦିଶେ। ଦେଖି ତାହାର ଦୁଷ୍ଟପଣ ଭୟେ କମ୍ପିଲେ ଦେବଗଣ। ବେଗେ ମିଳିଲେ ତାର ପାଶେ ଖଟିଲେ ଜୀବନର ଆଶେ। ତାର ଅନୁଜ ହିରଣ୍ୟାକ୍ଷ ଗଦା ସମରେ ମହାଦକ୍ଷ। ଜ୍ୟେଷ୍ଠ ଭ୍ରାତାର ପ୍ରିୟକାରୀ ଯୁଦ୍ଧେ ବୁଲଇ ଗଦା ଧରି। ବଳେ ପଶିଲା ସ୍ୱର୍ଗପୁରୀ ସୁବର୍ଣ୍ଣ ନୂପୁର ପୟରେ। ଚାଲନ୍ତେ ରୁଣୁ ଝୁଣୁ ବାଜେ କୁସୁମ ମାଳା ଗଳେ ସାଜେ। କନ୍ଧେ ପକାଇ ଗଦାବର କିଅବା ଦେବା ପଟାନ୍ତର। ତାର ଗମନ ଅତି ବେଗେ ଅତି ଉତ୍କଟ ମତ ବର୍ବେ। ଦେଖି ପଳାନ୍ତି ରିପୁ ଯୂଥେ ନିର୍ଭୟେ ଭ୍ରମଇ ଜଗତେ। ଦେବ ଯାହାର ରୂପ ଦେଖି ଭାଜିଲେ ତ୍ରିଦେବ ଉପେକ୍ଷି। ଆକାଶ ତେଜି ଦେବଗଣେ ଭୟେ ଲୁଚିଲେ ଘୋର ବଣେ। ବନେ ବୁଲିଲେ ତାର ଦର୍ପେ ଗରୁଡ଼ ଭୟେ ଯେହ୍ନେ ସର୍ପେ।
ସ୍ୱର୍ଗେ ପଶିଲା ବେଗେ ଯାଇ, ଦେଖିଲା ସ୍ୱର୍ଗେ ଲୋକ ନାହିଁ। ଦେବତା ଇନ୍ଦ୍ର ରାଜ ମେଳେ, ସ୍ୱର୍ଗ ସମ୍ପଦ ଛାଡ଼ିଗଲେ। ଦେଖିଲା ସ୍ୱର୍ଗେ କେହି ନାହିଁ, ଗର୍ଜନ କଲା ମତ୍ତ ହୋଇ। ଦେଖିଣ ଇନ୍ଦ୍ରର ସମ୍ପଦ, ଅନେକ କଲା ଘୋର ନାଦ। ମୁହୂର୍ତ୍ତେ ସ୍ୱର୍ଗପୁରେ ବସି, ପୁଣି ମିଳିଲା ମର୍ତ୍ତ୍ୟେ ଆସି। ଅସୁର ବିଚାରଇ ମନେ, ପଶିବି ବରୁଣ ଭୁବନେ। ମୋହର ପ୍ରାୟ ଗଦା ବଳେ, କେ ଅବା ଅଛଇ ପାତାଳେ। ଏମନ୍ତ ମନେ ବିଚାରିଲା, ଜଳଧି ମଧ୍ୟେ ସେ ପଶିଲା। ସେ ମଦମତ୍ତ ହସ୍ତୀ ପ୍ରାୟେ, ଜଳଧି ମଧ୍ୟେ ଅବଗାହେ। ଏମନ୍ତେ ହିରଣ୍ୟାକ୍ଷ ବୀର, ଜଳେ ପଶିଲା କ୍ରୋଧ ଭର। ଜଳେ ପଶନ୍ତେ ମହାସୁର, କମ୍ପିଲା ବରୁଣର ପୁର। ଭଜିଲେ ଜଳଜନ୍ତୁ ଗଣେ, କେ ବା ବଳିବ ତାକୁ ରଣେ। ସଭୟେ ସର୍ବେ ପଳାଇଲେ, ଗଭୀର ଜଳେ ସେ ପଶିଲେ। ଏମନ୍ତ ବରୁଣ ଭୁବନେ, ବହୁ ବରଷ କୋପ ମନେ। ସେ ବିଭାବରୀ ନାମ ପୁରୀ, ତା ମଧ୍ୟେ ବିଚରଣ କରି। ଭ୍ରମଇ କରେ ଗଦା ଧରି, କେ ତାକୁ ସମରେ ଉଭାରି। ତାର ନିଶ୍ୱାସ ବାୟୁ ବେଗେ, ବହୁ ତରଙ୍ଗ ଜଳ ଭାଗେ। ସେ ଲୋହମୟ ଗଦା ନେଇ, ତାହା ଉପରେ ପ୍ରହାରଇ। ରାତ୍ରି ଆଗମେ ଏକ ଦିନେ, ମିଳି ବରୁଣ ସନ୍ନିଧାନେ। ଅଳପ ହସି ଉପହାସେ, ପ୍ରଣାମ କରି ତାର ପାଶେ। ନୀଚ ଜନଙ୍କ ପ୍ରାୟେ ହୋଇ, ବୋଲଇ ଶିରେ କର ଦେଇ। ହେ ରାଜା ଶୁଣ ମୋର ବୋଲ, ତୁ ଯୁଦ୍ଧ କର ମୋର ତୁଲ। ବୋଲଇ କରେ ଗଦା ତୋଳି, ଭରସ ଶବଦେ ମହାବଳୀ। ମୁଁ ଏବେ ଭୁବନେ ତୋହରି, ରହିଲି ବହୁ ସମ୍ବତ୍ସର। ତୁ ମୋତେ ଗଦା ଯୁଦ୍ଧ ଦେବୁ, ନ ଦେଲେ ଭୁବନେ ନ ଥିବୁ। ତୁ ଲୋକପାଳ ଅଧିପତି, ଦୁଷ୍ଟ ନାଶନେ ତୋର ଖ୍ୟାତି। ଦୈତ୍ୟ ଦାନବ ନାଶ କରି, ରାଜସୂୟରେ ଅଧିକାରୀ। ମୋ ସଙ୍ଗେ ଯୁଦ୍ଧ କର ତୁହି, ନ ହେଲେ ସୁଖ ତୋର ନାହିଁ। ତୁ ଲୋକପାଳ ଶିରୋମଣି, ତୋର ମହିମା ମୁହିଁ ଜାଣି। ମିଳିଲି ତୋହର ସମ୍ମୁଖେ, ସମର କର ଆତ୍ମସୁଖେ। ତୁ ଧର୍ମଦାତା ମଧ୍ୟେ ମେରୁ, ବୀରମାନଙ୍କ ଦର୍ପ ହରୁ। ମୋହର ଦର୍ପ ଏବେ ହର, ସୁଖେ ରାଜସୂୟ ଯାଗ କର। ଏମନ୍ତ ଶୁଣି ତା ବଚନ, ଜଳଧିପତି କୋପେ ଛନ୍ନ। ପୁଣି ସେ କୋପ କରି ସ୍ଥିର, କହଇ ବଚନ ମଧୁର। ବୋଲେ ଶୁଣ ମୋ ବୀରମଣି, ମୁଁ ତୋର ରିପୁ ନୁହେଁ ପୁଣି। ତୁ ବୀର କହୁ ମୋର ହିତେ, ମୁଁ ତୋତେ ଯୁଝିବି କେମନ୍ତେ। ତୁ ମହାବୀରଙ୍କର ବୀର, ମୋ ବୋଲେ କୋପ ତୁ ସଂହର। ଭୋ ବୀର ରହ ଦିନାକେତେ, ଇଚ୍ଛା ତୋ ଯେବେ ଯୁଦ୍ଧ ଅର୍ଥେ। ଯେ ତୋର ତୁଲେ ଯୁଦ୍ଧକାରୀ, ମିଳିବେ ମୋତେ ଦୟା କରି। ତୁ ଯୁଦ୍ଧ ମାର୍ଗରେ ନିପୁଣ, ତୋ ତୁଲେ ସମ ନାରାୟଣ। ତୁ ବୀର ରଣେ ସୁପଣ୍ଡିତ, କେ ରଣେ ତୋଷିବ ତୋ ଚିତ୍ତ। କେବଳ ପୁରାଣ ପୁରୁଷ, ସେ ବିଷ୍ଣୁ କରିପାରେ ତୋଷ। ତୋତେ ମାରିବେ ସେ ସମରେ, ତୁ ପୁଣି ସଂଗ୍ରାମ ଭୂମିରେ। ବୀର ଶୟନେ ତୁ ଆନନ୍ଦେ, ଶୋଇବୁ କୁକୁରଙ୍କ ମଧ୍ୟେ। ସେ ରୂପ ବହେ ଏ ଜଗତେ, ତୋହର ପ୍ରାୟ ଦୁଷ୍ଟ ଯେତେ। ତାହାଙ୍କ ଗର୍ବ ଚୂର କରେ, ସଂସାରେ ହିତେ ସେ ବିହରେ। ସାଧୁଙ୍କ ଅନୁଗ୍ରହ ଅର୍ଥେ, ତା ଅବତାର ଏ ଜଗତେ। ତୋ ପରି ଅସାଧୁ ବିନାଶେ, ଜଗତେ ସେ ରୂପ ପ୍ରକାଶେ। ଏମନ୍ତ ଅସୁରକୁ କହି, ମନେ ଚିନ୍ତଇ ଭାବଗ୍ରାହୀ। ସେ ହରି ଚରଣାରବିନ୍ଦେ, ସୁଜନେ ପ୍ରଣମ ଆନନ୍ଦେ। ତୃତୀୟ ସ୍କନ୍ଧେ ଭାଗବତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାं ତୃତୀୟ ସ୍କନ୍ଧେ ହିରଣ୍ୟାକ୍ଷ ଦିଗ୍ବିଜये ସପ୍ତଦଶ ଅଧ୍ୟାୟଃ। ॐ ନମୋ ଭଗବତେ ବାସୁଦେବାୟ।